ବନ୍ଧୁଗଣ, ସିଂହନାଥ ଟି ବ୍ରିଜ ଉପରେ କଣ ସବୁ ଖାଇବା ମିଳୁଛି ଦେଖିବା। ମଧ୍ୟ ଆଜି ଖାଇକି ଗୋଟେ ଭିଡିଓ କରିବା। ଏଇଠି ବୁଢା ମଉସା, ଆଜିର ଭିଡିଓଟା ଷ୍ଟାର୍ଟ ହଉଛି। ଯାଇଥିଲୁ ଆମେ ବହୁତ ଦୂର ଭିଡିଓ କରି, ସିଂହନାଥ ଟି ବ୍ରିଜରେ ଆସିକି ପହଞ୍ଚି ଗଲୁ ଘୁରି ଘୁରି। ପେଟରେ ବହୁତ ଜୋରେ ମୂଷା କାମୁଡ଼ିଲେଣି। ଏଠି ବହୁତ ବଢିଆ ବଢିଆ ଖାଇବା ବି ଦେଖାଗଲାଣି। ଦେଖିବା କଣ ଗୋଟେ ଖାଇବା ଆଉ ବୁଢୀ ନାନୀ ପାଇଁ ଗୋଟେ ଭିଡିଓ କରିବା। ନାନୀ, ଆରେ ମୁଁ ଇଆଡେ ଭିଡିଓ କରୁଛି, ଏ କୁତ୍ତା ମାରେ ଆଣିକି ଖାଇଲେଣି। ହଇ ରେ, ଏ ଛୁଆ ବାପାକୁ ବି ନ ପଚାରେ। ହେ ପ୍ରଭୁ! ହଉ, ସିଏ ତାଙ୍କର ଖାଆନ୍ତୁ, ଯିବା ଚାଲ ଆମେ ଦେଖିବା କଣ ମିଳୁଛି। ଭାଇ ମୋ, ଇଏ ହଉଛି ସିଂହନାଥ ମନ୍ଦିର ଆଡକୁ ରାସ୍ତା ଦେଖିପାରୁଥିବେ। ଇଏ ହଉଛି ଟି ବ୍ରିଜର କିଛି ଦୃଶ୍ୟ। ସନ୍ଧ୍ୟା ହେଲାଣି, ଲୋକ ଧୀରେ ଧୀରେ ଖାଲି ହେଲେଣି। ଆଇସ୍କ୍ରିମ ବାଲାକୁ କ୍ରସ୍ କଲି ଆଉ ସିଧା ଗୁପଚୁପ ପାଖରେ ପହଞ୍ଚିଲି। ଦେଖିପାରୁଥିବେ ଲମ୍ବୁଡ଼ିର ଫେଭରେଟ। ମଉସା, ଟିକେ ଖୋଲିକି ଦେଖା କଣ ବିକୁଛ। ଇଏ ହଉଛି ମଟର ସିଝା ଆଉ ଇଏ ହଉଛି ମକା, ଯୋଉଟା ଆମେ ନା ଖାଇବୁ। ଆଉ ଏଠି ଲଙ୍କା ଚପ, କକଲେଟ ସବୁ ପକୋଡା ଫକୋଡା ମିଳେ। ଆଉ ଇଏ ହଉଛି ଫେର ଗୁପଚୁପ, ଇଏ ହଉଛି ଥଣ୍ଡା ସୋଡା। ଭାଇ, ଟି ବ୍ରିଜର କିଛି ଖାଇବା ଏଇଭଳିଆ ମିଳୁଛି। ସନ୍ଧ୍ୟା ହେଲାଣି, କିଛି ଲୋକ ପଳେଇଲେଣି, ଭିଡ଼ ବି ବହୁତ କମିଲାଣି। ଯିବା ଆମେ ଖାଇବା। ଆଉ ନନା ଗୋଟେ ମିଠା ମକା ଲଗେଇଲି ଆଉ ଟି ବ୍ରିଜ ସିଂହନାଥର ସନସେଟର ମଜା ନେଇ ନେଇକା ଖାଇଲି। ଏଠି କେତେ ସୁଖ ଶାନ୍ତି ଲାଗୁଛି ବା। ଭାଇ ମୋ, ସନସେଟ ହେଲାଣି ଆଉ ମନ୍ଦିର ଯିବାକୁ ଟାଇମ ନାହିଁ। କୋଉଦିନ ଆସିକି ଚାରିଆଡେ ବୁଲିକି ଗୋଟେ ସୁନ୍ଦର ଭିଡିଓ କରିବା। ଆଉ ଭାଇ, ସିଂହନାଥ କିଏ କିଏ ଆଇଛନ୍ତି ଆଉ ପାଖାପାଖି କିଏ ବି ଦେଖୁଛନ୍ତି ଆଉ ଏଠି କିଏ କଣ ଖାଇଛନ୍ତି, ଗୋଟେ କମେଣ୍ଟ କରିଦେବେ, ଗୋଟେ ଫଲୋ କରିଦେବେ, ଦି ଚାରିଟା ସେୟାର କରିଦେବେ। Thank you so much.